ହରିଣ ମାଂସ ଅଟୋରେ ଚୋରା ଚାଲାଣ କରି ନେଉଥିବା ସମୟରେ କାବୁ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଲୁଣା ଜଙ୍ଗଲ ବନ୍ୟଞ୍ଚଳ ବିଭାଗ ତରଫରୁ ଖବର ପାଇ ଲୁଣିମାଠିଆଠାରେ ଏକ ଅଟୋରେ ହରିଣ ମାଂସ ଚୋରାରେ ନେଉଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଲୁଣିମାଠିଆଠାରେ ଏକ କଳାରଙ୍ଗର OD 29 H 1506 ଅଟୋ ପଛରେ ଦୁଇଟି ବ୍ୟାଗରେ ପଲିଥିନରେ ହରିଣ ମାଂସ ବନ୍ଧାଯାଇଥିଲା ବେଳେ କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀମାନେ ଅଟୋଟିକୁ ଅଟକାଇ ରଖିଥିଲା ବେଳେ ଜମ୍ବୁ ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳରେ ଫରେଷ୍ଟର ବୈକୁଣ୍ଠନାଥ ବେହେରା ଏବଂ ଅନ୍ୟ କିଛି କର୍ମଚାରୀ ପହଞ୍ଚି ଅଟୋ ଡ୍ରାଇଭର ଓ ବ୍ୟାଗରେ ଥିବା 25କେଜି ହରିଣ ମାଂସକୁ ଜବତ କରାଯାଇଛି। ଘଟଣାସ୍ଥଳରୁ ଅନ୍ୟ ଦୁଇଜଣ ଫେରାର ହୋଇଯାଇଥିବା ବେଳେ ଅଟୋ ଡ୍ରାଇଭରକୁ ଗ୍ରାମବାସୀମାନଙ୍କ ଦ୍ୱାରା ଅଟକ ରଖି ଜମ୍ବୁ ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ବନ ବିଭାଗକୁ ଜଣାଇଥିଲେ ଏବଂ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅଟୋକୁ ଜବତ କରିବା ସହ 25କେଜି ହରିଣ ମାଂସ ଜବତ କରିଥିବା ବେଳେ ଅନ୍ୟ ଦୁଇଜଣ ଆସାମୀ ଫେରାର ହୋଇଯାଇଥିଲେ। ବନ ବିଭାଗ ତରଫରୁ ଅଟୋ ଡ୍ରାଇଭର ପ୍ରଦୀପ ଦାସଙ୍କୁ ପଚରାଉଚରା କରିବାରୁ ଆଉ ଦୁଇ ଜଣଙ୍କ ନାମ ପ୍ରକାଶ କରିଥିଲେ। ଜଣେ ହାରାଧନ ରକ୍ତି ହୋଇଥିବା ବେଳେ ଅନ୍ୟ ଜଣେ ଶକ୍ତିପଦର ମୋହନ ମଣ୍ଡଳ ବୋଲି କହିଛନ୍ତି। ପ୍ରଦୀପକୁ ଅଟକ ରଖି ଅଧିକ ତଦନ୍ତ କରୁଛି ବନ ବିଭାଗ। ଦିନକୁ ଦିନ ଏହିଭଳି ଭାବେ ହରିଣ ମାଂସ ଚୋରା ଚାଲାଣ କରାଯାଉଛି, କିନ୍ତୁ ବନ ବିଭାଗ ଖବର ନ ପାଇବା ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ବନ ବିଭାଗ ଜାଣତରେ ଚାଲୁନି ତ? ଯେତେବେଳେ ଗାଁ ଲୋକେ ଚୋରକୁ ଧରୁଛନ୍ତି, କିନ୍ତୁ ବନ ବିଭାଗ ଖବର ପାଇନି କେମିତି? ଏହାକୁ ନେଇ ବଡ଼ ଧରଣର ତଦନ୍ତ କରାଯିବାକୁ ଦାବି ହୋଇଛି। Bureau report, the Utkal Samachar live.